ଆମେ ଆଇଛୁ ବର୍ତ୍ତମାନ, ଆମ ଡ୍ୟୁଟି ସଇଲା। ଡ୍ୟୁଟି ପରେ ଆମେ ଚିକେନ୍ ନେବାକୁ।
ହଁ, ଚିକେନ୍ କଟା ଚାଲିଛି ନା ଆଜି? ତାପରେ ଚିକେନ୍ ଆଉ କ'ଣ? ଚିକେନ୍ ସାଙ୍ଗରେ?
ଚିକେନ୍ ସାଙ୍ଗରେ ଭାତ, ଆଉ ଭାତ ବାହାରୁଥିବ ଆଉ।
ଆଉ ରୁଟି ଆଉ ମାଲ?
ସେଗୁଡ଼ା ମୁଁ ବିଏ କର।
କେବେ କର ନା, ଭଲ ପିଲା ନା। ମୁଁ ବି କରେ କି? ଆମେ ବି କରୁନା, ଆମେ ଭଲ ପିଲା। ଚିକେନ୍ ନେଇଯିବା ନା? ହଉ। ହଁ, କବି ପୁରା ମାତିକି ଚାଲିଛ, କୁଆଡ଼େ ଯାଉଛ? ହଁ, କହୁନୁ, ପୁରା ମାତିକି ଚାଲିଛୁ ଗୋବିନ୍ଦ। ଅଙ୍କଲ ନା ମାରିବ ଅଙ୍କଲ, ଅଙ୍କଲ ନା ରାଗିଛି, ଅଙ୍କଲ ପୁରା ମାରିବ। ଦୋକାନରୁ କ'ଣ ନେବାକୁ କହ?
ଆଜି କ'ଣ ହେଉଛି? ଆଜି କାଟୁଛୁ କ'ଣ ଏମିତି?
ଦେଖା।
ପିଆଜ କ'ଣ କାଟୁଛୁ?
ଚିକେନ୍ ହବା, ଚିକେନ୍।
ଚିକେନ୍ ହବ।
ଚିକେନ୍ ସାଙ୍ଗକୁ ମଦ।
ଭଡ଼ା ଭିଡ଼ିଓରେ କହୁଥିଲୁ ଭଲ ପିଲା ହେଇଯାଇଛି, ଭାବିବନି।
ଭଲ ପିଲା ଭିଡ଼ିଓରେ ହେଇଥିଲି। ତାପରେ ହଁ, ଭିଡ଼ିଓରେ ଭଲ ପିଲା ହେଲା। ତାପରେ ଆଜିକାଲି ମଦ ଖାଲି ଗଡ଼ିବ। ଖାଲି ବିୟର ବୋତଲ ଖାଲି ଗଡ଼ିବ। ତାପରେ ହବ, ଆଉ କହି ହବନି ଆଉ। ଆଉ କବି, କବି। ଗାଡ଼ି କ'ଣ ଆଉଛି?
ଗାଡ଼ି 3 ମାସ ପରେ ଆଣି।
କି ଗାଡ଼ି?
RS 100।
RS
200।
RS 200?
ହୁଁ।
RS 200?
ହୁଁ।
ପୁଣି ଆମେ ଆଜି RS 200 କିଣିପାରିବୁନୁ?
ତମର ଦମ ନାହିଁ।
ହଁ, ଦମ ନାହିଁ ନା?
ହଁ।
ତମ ଆଗେ ଦମ ଅଛି ନା?
ଦମ ଅଛି, କିଣିବୁ।
ହଉ ଆଉ, ଦେଖିବା ଆଉ। ଆଉ ଯୋଉ ଆଖି ପଡୁଛି ତାରି
ଆମ ଗାଁରେ କାର ନାହିଁ, ମୁଁ ସମସ୍ତେ ଉପରେ ଆଣିବି।
ଗାଁରେ ନାହିଁ, ଗାଁରେ ଅଛି ନା।
କାର ଅଛି।
RS 200 ଆମର ସେଠି ଗାଁ।
ଆଉ ମୁଁ ସମସ୍ତେ ଉପରେ ଆଣିବି।
ମାନେ ପୁରା ଏକାଥରେ 200 CC।
ହଁ।
ଆମର ଏଠି ଦେଖିଦେ, ଦେଖିଦେ, ଆମର ଏଠି ଭିଡ଼ିଓ ଦେଖିଦେ।
ହଁ।
ଆମର ଦେଖା ଟିକେ। ହଁ, ଆମ ଭାଇ ଦେଖିଦେ ଟିକେ। ଆଉ ଗାଡ଼ି ଆସିବ ନା?
ହୁଁ।
ଆଉ 3 ମାସ।
ଆଉ ରେସ୍ ହବ ନା ଗାଁ ଗଲେ ତମ ସ୍କୁଟି, ମୋ RS 200।
ନା, ଆମେ ପାରିବୁନୁ।
କାଇଁ ପାରିବନି?
ଆମ ଗରିବ ଲୋକ ଆମେ।
ତମ ସ୍କୁଟି କୁଆଡ଼େ ଭିଡୁଛି ଜୋର, ପାରିବୁନୁ।
ଆମର 125 CC, ତମର 200। କିନ୍ତୁ ବାବା, ତମେ କୋଉଠି, ଆମେ କୋଉଠି? ଆମେ ପାରିବୁ ତମକୁ? ଚାନ୍ସ ନାହିଁ, ଆମେ ପାରିବା ପରେ ନାହିଁ। ଆମର ଭାଇ ଗରିବ ଲୋକ, ଆମେ କାହାକୁ ପାରିପାରିବୁନି।
ଆଉ କୋଉଥିରେ ପାରିବ? ତମ ଘର କୁଆଡ଼େ ଶୁଣୁଛି ଭଲ ଭଲ କଲନି।
କୋଉଠି ଘର ଏଇ?
ଆମର ଚାଳ ଘର।
ଚାଳ ଘର ମଣିକିଆ କୋଠାର କଲେ କହୁଛି ଆମର ଚାଳ ଘର। ହଉ ଦିଅ।
ଆଉ ଚିକେନଟା କର, ଖାଇବା, ଭୋକ ଲାଗିଲାଣି।
ହଉ ହେଲା।
ଯବାନ ଡ୍ୟୁଟିଟା କରିକି ଆଇଛି।
ହଉ, ଟିକେ ଚିକେନଟା କଲା ଦେଖେଇବି ଆଉ।
ହୁଁ।
ହେଲା, ଚିକେନ ମସଲା ରେଡ଼ି ହେଇଗଲାଣି, ହେଲା, ବୁଝିଲ ତ? ମସଲା ପୁରା ଏଇନା ଚିକେନଟା ପକେଇବା।
ରେଡି। ହୁଁ, ଚିକେନଟା ଦେଖୁନ କେମିତି ହେଇଛି।
ଚିକେନଟା ଦେଖୁନ, ଏଇ ଦେଖ। ପୁରା ସାଇଜ୍ ମାଲ, ପୁରା ଖାଲି ମାଉଁସିଆ ପିସ୍ ଦେଇଛି। ବୁଝିଲ? ଚିକେନ ବର୍ତ୍ତମାନ ପକେଇବା। ଚିକେନଟା ଧୁଆ ହେଇଯାଇଛି। ଚିକେନଟା ବର୍ତ୍ତମାନ ପଡ଼ିଲ। ଠିକ୍ ଅଛି, ଏବେ ଆଳୁ ପକେଇଦେବା। ଆଳୁ ପଡ଼ିଲା। ବର୍ତ୍ତମାନ ଆକୁ ଆମେ ଘାଣ୍ଟିବା। କ'ଣ କରିବା?
ଘାଣ୍ଟିବା।
କଷ ଚିକେନଟା ଦେଇଛି।
ହୁଁ, ବାସ୍ନା।
ବାସ୍ନା ହେଲା।
ହୁଁ।
ଆଉ ଟିକେ ଏମିତି ଛାଡ଼ିଦେବା। ଦେଖ ମତେ। ମତେ ଆଗକୁ ଦୂରେଇ ଯା, ଦୂରେଇ ଯା। ଆକୁ ଏଇନା ବର୍ତ୍ତମାନ ଏମିତି 10 ମିନିଟ୍ ଖଣ୍ଡେ ଛଡ଼ା ହେବ, ପାଣି ଫାଣି ଦିଆହେବନି। ଚିକେନରୁ ପାଣି ବାହାରିବ। କଷାଟା ହେବ। ଠିକ୍ ଅଛି, ଏବେ ଏଇଟା ବନ୍ଦ କରିଦିଅ।